ମନ୍ଦିର ସଫା କରିଛନ୍ତି ବରିଷ୍ଠ ଚିକିତ୍ସକ ତଥା ବିଜେପିର ରାଜ୍ୟ ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଦଳୀୟ କର୍ମୀଙ୍କ ସହିତ କଟକ ଚହଟାସ୍ଥିତ ରାମ ମନ୍ଦିର ଓ ଚଣ୍ଡୀ ମନ୍ଦିର ପରିସର ସଫା କରିଛନ୍ତି ମହିଳା ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଅବସରରେ ଦେଶର ବିଭିନ୍ନ ଧାର୍ମିକ ସ୍ଥଳ ସଫେଇ କରିବା ନେଇ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଗତ 12 ତାରିଖରେ ନରେନ୍ଦ୍ର ମୋଦି ପ୍ରଥମେ ମନ୍ଦିର ସଫେଇ କାମ ଆରମ୍ଭ କରିଥିଲେ। ଏ ସଫେଇ କାମ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ମନ୍ଦିର ସଫା କରିଛନ୍ତି ବରିଷ୍ଠ ଚିକିତ୍ସକ ତଥା ବିଜେପିର ରାଜ୍ୟ ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଦଳୀୟ କର୍ମୀଙ୍କ ସହିତ କଟକ ଚହଟାସ୍ଥିତ ରାମ ମନ୍ଦିର ଓ ଚଣ୍ଡୀ ମନ୍ଦିର ପରିସର ସଫା କରିଛନ୍ତି ମହିଳା ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଅବସରରେ ଦେଶର ବିଭିନ୍ନ ଧାର୍ମିକ ସ୍ଥଳ ସଫେଇ କରିବା ନେଇ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଗତ 12 ତାରିଖରେ ନରେନ୍ଦ୍ର ମୋଦି ପ୍ରଥମେ ମନ୍ଦିର ସଫେଇ କାମ ଆରମ୍ଭ କରିଥିଲେ। ଏ ସଫେଇ କାମ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ।